ମନ ଦୁଃଖ କାହିଁ କରିଛ ବାବା? ଆଜି ପରା ତମ ଜନ୍ମଦିନ।
ହଁ ସାର୍।
ତାହେଲେ ମନ ଦୁଃଖରେ କାହିଁ ବସିଛ?
ନାଇଁ, କିଛି ନାହିଁ।
କିଛି ତ ନିଶ୍ଚୟ ଅଛି, ନହେଲେ କାହିଁ ମନ ଦୁଃଖରେ ବସିଛ?
ନାଇଁ ସାର୍।
ମୁଁ ତୁମ ସାର୍ ନା?
ହଁ ସାର୍।
ତାହେଲେ ମୋତେ କୁହ।
ସାର୍, ମୋ ବାପା।
ହଁ, କ'ଣ ହେଲା?
ମୋତେ ଆଜି କିଛି ଗିଫ୍ଟ ଦେଇନାହାନ୍ତି।
ଗିଫ୍ଟ?
ମୋ ଜନ୍ମଦିନ ହେଲେ କିଛି ଗିଫ୍ଟ ଦେଲେନି।
କାହିଁକି? ତୁମ ବାପା କ'ଣ ସବୁ ଜନ୍ମଦିନରେ ତୁମକୁ ଗିଫ୍ଟ ଦିଅନ୍ତି?
ହଁ ସାର୍।
ତୁମ ବାପା କେତେ ବର୍ଷ ହେଲାଣି ତୁମକୁ ଗିଫ୍ଟ ଦଉଛନ୍ତି?
2 ବର୍ଷ ହେଲା।
କ'ଣ ସବୁ ତୁମକୁ ଗିଫ୍ଟ ଦିଅନ୍ତି?
ସାର୍, ଥରେ ଟେଡି ବିୟର, ଥରେ ଭିଡ଼ିଓ ଗେମ୍।
ତୁମ ବାପା ତ ତୁମକୁ ଗିଫ୍ଟ ଦେଇଛନ୍ତି।
ଏଥର କାହିଁ ଦେଲେନି? ଏଥର କହିଥିଲେ ମୋବାଇଲ ଦେବେ ବୋଲି।
ଓହୋ, ମୋବାଇଲ ପାଇଁ ମନ ଦୁଃଖ?
ହଁ ସାର୍।
ଓହୋ, ସାର୍ ଆସିଛନ୍ତି କି?
ହଁ ଆଜ୍ଞା।
କାହିଁ ମୁହଁ ଶୁଖେଇ ବସିଛୁ କିରେ?
ତମେ ଭିତରକୁ ଯାଅ, ମୁଁ ତମ ବାପାଙ୍କ ସାଙ୍ଗେ ଟିକେ କଥା ହେବି।
ହଉ ସାର୍।
କ'ଣ ହେଲା କି ତାର?
ଆପଣ ତାକୁ ଆଜି କିଛି ଗିଫ୍ଟ ଦେଇନାହାନ୍ତି, ସେଥିପାଇଁ ସେ ମନ ଦୁଃଖରେ ବସିଥିଲା।
ଓ, ଏଇ କଥା।
ହଁ, ପିଲାମାନଙ୍କୁ ସବୁବେଳେ ଗିଫ୍ଟ ଦେଲେ ସେମାନଙ୍କର ଲୋଭ ବଢ଼ିଯାଏ। ସେମାନେ ସବୁବେଳେ ଗିଫ୍ଟକୁ ଅନେଇକି ବସିଥାନ୍ତି।
ପିଲାମାନଙ୍କୁ ଆମେ ଗୋଟେ ଖୁସିରେ ଦେଇଦେଉ।
ପିଲାମାନଙ୍କୁ ସ୍ନେହ କରିବାଟା ଠିକ୍, କିନ୍ତୁ ସେମାନଙ୍କ ଲୋଭ ବଢ଼ାଇବା ଠିକ୍ ନୁହେଁ।
ଆଜ୍ଞା।
ଜନ୍ମଦିନରେ ସିଏ ଆପଣ ଗିଫ୍ଟକୁ ଅନେଇ ବସିଛି। ପିଲା ଏତେ ଛୋଟ ଦିନରୁ ମୋବାଇଲ ଆଶା କଲାଣି। ଆପଣ କୁହନ୍ତୁ, ବଡ଼ ହେଲେ ବର୍ଷକୁ ବର୍ଷ କେତେ ବଡ଼ ବଡ଼ ଗିଫ୍ଟ ଆଶା କରିବ। ଆପଣ ଦେଇପାରିବେ ତ?
ଆପଣ ଠିକ୍ କହିଛନ୍ତି। ପ୍ରତିବର୍ଷ ଜନ୍ମଦିନରେ ସିଏ ଆଶା କରିବ, ଆମେ ଯଦି ନ ଦେଇପାରିବୁ।
ସେଥିପାଇଁ ପ୍ରତିବର୍ଷ ଜନ୍ମଦିନରେ ଗିଫ୍ଟ ଦେବା ବଦଳରେ କିଛି ଭଲ କଥା ଶିଖାନ୍ତୁ।
ଠିକ୍ କଥା। ଆଜି ସଟ୍ଡାଉନ୍ ଲକଡାଉନ୍ ପାଇଁ ମୁଁ ତା ପାଇଁ ଗିଫ୍ଟ ଆଣିପାରିନି, ବୋଧେ ଠିକ୍ ହେଇଛି।
ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ।
ସୋନୁ, ସୋନୁ, ଟିକେ ଆସିଲୁ।
ଆସୁଛି ବାପା।
ତୁ ଜାଣିଛୁ ଏବେ ଦୋକାନ ବନ୍ଦ ଅଛି, ତୋ ପାଇଁ କେମିତି ଗିଫ୍ଟ ଆଣିଥାନ୍ତି କହିଲୁ? ଚାଲ, ଆଜି ଆମେ କିଛି ନୂଆ କରିବା।
ପ୍ଲିଜ୍ ବାପା, ଆମେ ଗୋଟେ ହରିଣ ନବା।
ନାଇଁ ବାବା, ବନ୍ୟଜନ୍ତୁମାନଙ୍କୁ ଘରେ ରଖିପାରିବାନି।
କେତେ ବଡ଼ ହରିଣ!
ଦେଖେ, ବ୍ରିଜରେ ଜମା ପିଲର ନାହିଁ, ସେଥିପାଇଁ ୟାକୁ ଝୁଲା ପୋଲ କହନ୍ତି। କେତେ ବଡ଼ ପୋଲ ଦେଖିଲୁ?
ବାପା, ଏଇ ବ୍ରିଜଟା କଣ ଝୁଲୁଛି?
ହଁ ବାବା।
ଆମେ ଟିକେ ସେ ଡଙ୍ଗାରେ ବସିବା।
ଆଉ ଦିନେ ଆସିଲେ ବହୁତ ସମୟ ଡଙ୍ଗାରେ ବୁଲିବା।
ବାପା, ମୋତେ ଏ ଜନ୍ମଦିନଟା ମୋତେ ବହୁତ ଭଲ ଲାଗିଲା।
ସୋନୁ ବାବା, ଏବେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ସଂକଳ୍ପ ନେବା। ଆମେ ଆମ ପିଲାମାନଙ୍କୁ ତାଙ୍କ ଜନ୍ମଦିନରେ ଦାମୀ ଗିଫ୍ଟ ଦେବା ବଦଳରେ ଭଲ କଥା ଶିଖାଇବା ଓ ଭଲ ମଣିଷଟିଏ କରି ଗଢ଼ି ତୋଳିବା।